ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବ ଉପରେ ମୋହର। ନୂଆ ଯୋଜନା ଲାକ୍ମିକୁ ଅନୁମୋଦନ। 2023-24 ଆର୍ଥିକ ବର୍ଷର ଖରିଫ ନୀତିକୁ ମିଳିଲା ମଞ୍ଜୁରୀ। ଓବି ଆଣ୍ଡ ସିସି ଦ୍ୱାରା ପରିଚାଳିତ ସମସ୍ତ ଟୋଲଗେଟ୍ ଉଚ୍ଛେଦ ହେବ। ଜମି କିସମ ପରିବର୍ତ୍ତନ ଆଇନରେ ହେବ ସଂଶୋଧନ। ଜୋର ଧରୁଛି ଯୋଜନା ରାଜନୀତି। ବିଶ୍ୱକର୍ମା ପୂଜାରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ମୋଦି ସରକାର। ପାରମ୍ପରିକ ତଥା କୌଳିକ ବୃତ୍ତିଧାରୀଙ୍କୁ ମିଳିବ ସ୍ୱଳ୍ପ ସୁଧରେ ଋଣ, ବିଜେଡି କହିଲା। ନିର୍ମାଣ ଶ୍ରମିକ ଯୋଜନାରେ ପୂର୍ବରୁ ନବୀନ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ନିର୍ବାଚନୀ ଚାଲ କହି ଆକ୍ଷେପ କଲା କଂଗ୍ରେସ। ସେବାୟତଙ୍କ ଜିଦ୍ ପାଇଁ ଶ୍ରୀମନ୍ଦିରରେ 6 ଘଣ୍ଟା ଶ୍ରୀଜୀଉଙ୍କ ନୀତି ବିଭ୍ରାଟ। ଠିକ୍ ସମୟରେ ମହାପ୍ରସାଦ ନ ପାଇ ଭକ୍ତ ନିରାଶ। ପ୍ରଶାସନର ହସ୍ତକ୍ଷେପ ପରେ ତୁଟିଲା ବିବାଦ, ଆଗକୁ ବଢ଼ିଲା ନୀତି। ନିଲମ୍ବିତ ପଶୁପାଳକ ସେବାୟତଙ୍କ ମଙ୍ଗଳ ଆଳତୀ କରିବାକୁ ନେଇ ଆରମ୍ଭ ହୋଇଥିଲା କଳି।